ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବଃ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାସକ୍ତତତ୍ତ୍ୱୀ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବରୁ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ କିଞ୍ଚନ ପଦ୍ମନାଭ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ସିଂହଦ୍ୱାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରାତଃକାଳରୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କଲେଣି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯେଉଁ କ୍ଷେତ୍ରରେ ମହାପ୍ରଭୁ ନିତ୍ୟ ଲୀଳା କରୁଛନ୍ତି, ଏଇ ନିତ୍ୟ ବୃନ୍ଦାବନ ନିତ୍ୟ ଲୀଳାର କ୍ଷେତ୍ର ପ୍ରଭୁଙ୍କର ଏ ମହାନ ପବିତ୍ର ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ମହାନ ସ୍ଥାନ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠ, ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନେ ଦେଶ ବିଦେଶ ଦୂର ଦୂରାନ୍ତରୁ ଅନେକ ଆଶା ଆକାଂକ୍ଷା ନେଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ଆଜି ବି ମଧ୍ୟ ସେଭଳି ଭାବରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଭଗବାନଙ୍କର ତଡ଼ପ ଲାଗି ହେଇ ଅନ୍ତର୍ପ୍ରଦେଶରେ ଅବକାଶ ପୂଜା ଅନୁଷ୍ଠିତ ହେଉଅଛି, ଯାହା ଆମ ପାଖରେ ସୂଚନା ପହଞ୍ଚୁଛି ଏବଂ ଭଗବାନଙ୍କୁ ଦର୍ଶନ କରି ମଧ୍ୟ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଆଉ ଅନେକ ଭକ୍ତ ଅପେକ୍ଷା କରିଛନ୍ତି କେତେବେଳେ ପ୍ରଭୁଙ୍କର ଯୋଗ ଆସିବ, ତାଙ୍କର ସେ ମହାପ୍ରଭୁଙ୍କୁ ଯାଇ ଦର୍ଶନ କରିବେ, ଶ୍ରୀ ଜଗନ୍ନାଥଙ୍କର ସାନ୍ନିଧ୍ୟ ଲାଭ କରି ପ୍ରଭୁଙ୍କୁ ସେଇ ମନର ଦୁଃଖ ସୁଖକୁ ଭକ୍ତ ପ୍ରକାଶ କରିବେ। କାରଣ ପ୍ରଭୁଙ୍କ ପାଖରେ ମନୁଷ୍ୟ ସବୁ ଦୁଃଖ ସୁଖକୁ ପ୍ରକାଶ କରିଥାଏ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ ଭକ୍ତମାନେ ସିଂହଦ୍ୱାର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଚାରିଆଡ଼େ ଯିବା ଆସିବା ଲାଗିଛି। ଘନ କୁହୁଡ଼ିର ଗୋଟିଏ ଆସ୍ତରଣ ଆଜି ଦୃଶ୍ୟ ହେଉଛି। ପ୍ରଭୁ ଜଗନ୍ନାଥଙ୍କର ଏ କ୍ଷେତ୍ରରେ ଆଜି ବିଶେଷ ଭାବରେ ଗୋଟିଏ କୁହୁଡ଼ି ହେଇଛି, କୁହୁଡ଼ିର ବାତାବରଣ ଚାରିଆଡ଼େ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ କୁହୁଡ଼ିର ସେଇ ଦୃଶ୍ୟ ମଧ୍ୟରେ ପ୍ରଭୁଙ୍କର ଶ୍ରୀମନ୍ଦିରର ମଧ୍ୟ ଯେଉଁ ଦୃଶ୍ୟ, ତାହା ମଧ୍ୟ ସେଇ ଗୋଟିଏ କୁହୁଡ଼ି ଆସ୍ତରଣ ଭିତରେ ଯାହା ଦୃଶ୍ୟ ହେଉଛି। ଭଗବତୀ ମା ତୋରଣ ଲକ୍ଷ୍ମୀ ସେ ମଧ୍ୟ ପ୍ରକାଶ ହୋଇପାରୁନାହାନ୍ତି ସେଇ ଘନ କୁହୁଡ଼ି ମଧ୍ୟରେ।
ଅରୁଣ ସ୍ତମ୍ଭ ଯଦିଚ ଦେଖାଯାଉଛନ୍ତି, ତଥାପି ସମ୍ପୂର୍ଣ୍ଣ ଭାବରେ କୁହୁଡ଼ିର ମଧ୍ୟ ସେଇ ଆସ୍ତରଣ ମଧ୍ୟରେ ସବୁ ଧୂମ୍ରବର୍ଣ୍ଣ ଦିଶୁଛି, ଆପଣମାନେ ଦେଖୁଛନ୍ତି। କାରଣ ଗୋଟିଏ ଘନ କୁହୁଡ଼ିର ଆସ୍ତରଣ ଚାରିଆଡ଼େ। ଶ୍ରୀମନ୍ଦିର ଯଦିଚ ଦୃଶ୍ୟ ହେଉଛି, ତଥାପି କୁହୁଡ଼ି ପାଇଁ ଗୋଟିଏ ଅତୀବ ଯାହାକି ଧୂମ୍ରବର୍ଣ୍ଣର ଆସ୍ତରଣ ମଧ୍ୟରେ ଶ୍ରୀମନ୍ଦିର ପ୍ରକାଶିତ ହେଉଛନ୍ତି। ଆମେ ଆମର ପ୍ରତ୍ୟେକ ଦିନ ଭଳି ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିଥାଏ। ସେ ଶ୍ରୀମଦ୍ ଭଗବତ ଗୀତା ଯେଉଁ ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟ ଶାସ୍ତ୍ର ବିସ୍ତରୈ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତଃ, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖାରବିନ୍ଦରୁ ବାହାରିଥିଲେ। ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ସେଇ ଅର୍ଜୁନକୁ ଭଗବାନ ବୁଝାଉଛନ୍ତି ଏବଂ ପବିତ୍ର ସେଇ ଶ୍ରୀମଦ୍ ଭଗବତ ଗୀତାର କଥା ଅନେକ କଥା ମହାପ୍ରଭୁ ଶ୍ରୀକୃଷ୍ଣ ବୁଝେଇଲେଣି। ଆପଣମାନେ ତା ମଧ୍ୟ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଗୋଟିଏ ଶ୍ଲୋକ ଆପଣମାନେ ଶୁଣୁଛନ୍ତି। ତେଣୁ ସେଭଳି ଭାବରେ ଆଜିର ଶ୍ଲୋକଟି ଯାହା ଆମର ତୃତୀୟ ଅଧ୍ୟାୟ କର୍ମଯୋଗ। କାରଣ କର୍ମ, ଭଗବାନ କର୍ମକୁ ନେଇ ଗୋଟିଏ ଯୋଗ, କର୍ମଯୋଗ ବୋଲି ଗୋଟିଏ ଅଧ୍ୟାୟ କରିଛନ୍ତି। ତେଣୁ ଏ କର୍ମଯୋଗ, କାରଣ ଯାହାକୁ ଭଗବାନ ଯେଉଁ କର୍ମ ଦେଇଛନ୍ତି ସେଇ ମଧ୍ୟରେ ସେ ତାଙ୍କ କର୍ମ ନିର୍ବାହ କରିବେ। ସେଥିପାଇଁ ତୃତୀୟ ଅଧ୍ୟାୟ କର୍ମଯୋଗରେ ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପାବନ କ୍ଷେତ୍ରରେ ପ୍ରାତଃକାଳରୁ ଶ୍ରୀମଦ୍ ଭଗବତ ଗୀତା ଯାହା ଅମୃତ ବାଣୀ, ତାର ଶ୍ଲୋକଟି ଆବୃତ୍ତି କରିବା। ତୃତୀୟ ଅଧ୍ୟାୟ କର୍ମଯୋଗ 14 ନମ୍ବର ଶ୍ଲୋକ। ସେଥିରେ କୁହାଯାଇଛନ୍ତି ଅନ୍ନ ଭବନ୍ତ, କାରଣ ଅନ୍ନ ବା ଅର୍ଣ୍ଣା, ସେଠି ଆମର ଅନ୍ନକୁ ପ୍ରାଧାନ୍ୟତା ଦିଆଯାଇଛି। ତେଣୁ ସେଥିପାଇଁ କୁହାଯାଇଛି ଅର୍ଣ୍ଣା ଭବନ୍ତି ଭୂତାନି ପର୍ଜନ୍ୟା ଦର୍ଣ୍ଣ ସମ୍ଭବ ଯଜ୍ଞା ଭବତି ପର୍ଜନ୍ୟା ଯଜ୍ଞ କର୍ମ ସମୁଦ୍ଭବ। ଏଠି ଯଜ୍ଞକୁ ଗୋଟିଏ ପ୍ରାଧାନ୍ୟତା ଦିଆଯାଇଛି, ଅନ୍ନକୁ ମଧ୍ୟ ପ୍ରାଧାନ୍ୟତା ଦିଆଯାଇଛି। କେମିତି? ଏହାର ପୂର୍ବରୁ ଆମର ଆଲୋଚନା ହେଇଛି। ମୂର୍ଖ ଲୋକ କେବଳ ନିଜ ଉଦରୁ ତୃପ୍ତି ପାଇଁ ନିଜ ପ୍ରକାରର ଖାଦ୍ୟ ପାକ କରିଥାଏ। ଯେଉଁ ଅନ୍ନ ଦ୍ୱାରା ଯଜ୍ଞ ସିଦ୍ଧି ହୁଏ ଏବଂ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି, ସେ ଅନ୍ନକୁ ସାମାନ୍ୟ ମନେ କରେ ନାହିଁ। ଏହା ହେଉଛି ବ୍ରହ୍ମସ୍ୱରୂପ ବିଶ୍ୱ ଜୀବନର କାରଣ। କାରଣ ସବୁଠାରୁ ଶ୍ରେଷ୍ଠ ଅନ୍ନ ଯାହାକୁ ଯଜ୍ଞାନ୍ନ ବୋଲି କୁହାଯାଇଛି। ତେଣୁ ସେଇ ଯଜ୍ଞାନ୍ନକୁ ସର୍ବଶ୍ରେଷ୍ଠ ଅନ୍ନ ବୋଲି ଗୋଟିଏ ମାନ୍ୟତା ଦିଆଯାଇଛି ଅନ୍ନ ମଧ୍ୟରେ। ଏବଂ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ଅର୍ଣ୍ଣା ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ। ଅନ୍ନ ବା ଖାଦ୍ୟରୁ ପ୍ରାଣୀମାନଙ୍କର ବୃଦ୍ଧି ହୋଇଥାଏ। ପର୍ଜନ୍ୟ କହିଲେ ମେଘ। ମେଘ ଅନ୍ନ ବା ଶସ୍ୟ ଉତ୍ପାଦନ କରେ। କାରଣ ଯେତେବେଳେ ବର୍ଷା ହେବ, ଯଜ୍ଞ ହେଲେ ବର୍ଷା ହେବ, ବର୍ଷା ହେଲେ ହେଉଛନ୍ତି ଶସ୍ୟ ଉତ୍ପାଦନ ହେବ। ଶସ୍ୟ ଉତ୍ପାଦନ ହେଲେ ଜଗତର ପ୍ରାଣୀମାନେ ହେଉଛନ୍ତି ତାକୁ ଗ୍ରହଣ କରି ବଞ୍ଚିବେ। ସେଥିପାଇଁ ଯଜ୍ଞ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ଯଜ୍ଞରୁ ପର୍ଜନର ଜନ୍ମ ହୁଏ, ଯାହାକି ମେଘର। କାରଣ ଯଜ୍ଞ ହେଲେ ମେଘ ସଂଗଠିତ ହେବ, ମେଘ ସଂଗଠିତ ହେଲେ ବର୍ଷା ହେବ। ଏବଂ ଯଜ୍ଞ କର୍ମ ହିଁ ପ୍ରକାଶ କରିଥାଏ, ଯଜ୍ଞକୁ କର୍ମ ହିଁ ପ୍ରକାଶ କରିଥାଏ। କର୍ମର ଉତ୍ପତ୍ତି ସ୍ଥାନ ହେଉଛି ବେଦ ରୂପ ବ୍ରହ୍ମ।
ତେଣୁ ପରାତ୍ପର ବ୍ରହ୍ମ ହିଁ ବେଦ ପ୍ରକାଶକ। ତେଣୁ ସେଥିପାଇଁ ଆମର ଯଦି ବର୍ଷା ନ ହେବ, ତାହେଲେ କୌଣସି ପ୍ରକାର କିଛି ଖାଦ୍ୟ ପଦାର୍ଥ, ଶସ୍ୟ ଶ୍ୟାମଳା ଯାହା ଧରାପୃଷ୍ଠରେ ହେଉଛି, ଏସବୁ କିଛି ହେଇପାରିବ ନାହିଁ। ଆଉ ବର୍ଷା ହେବା ପାଇଁ ଯଜ୍ଞର ଆବଶ୍ୟକତା ବି ରହିଛି, କାରଣ ନଚେତ ଅକାଳ ବୃଷ୍ଟି ହେବ। ଅକାଳ ବୃଷ୍ଟି ହେଲେ ଆମର ଶସ୍ୟ ଶ୍ୟାମଳା ଉତ୍ପାଦନ ହେବା ପରିବର୍ତ୍ତେ ତାହା କ୍ଷୟକାରକ ହେବ। ସେଥିପାଇଁ କୁହାଯାଇଛି, ଅର୍ଣ୍ଣା ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞା ଭବତି ପର୍ଜନ୍ୟା ଯଜ୍ଞ କର୍ମ ସମୁଦ୍ଭବ। ତେଣୁ ଯଜ୍ଞ କଲେ ମେଘ ସଂଘଟିତ ହୁଏ, ମେଘ ସଂଘଟିତ ହେଲେ ବର୍ଷା ହେବ, ବର୍ଷା ହେଲେ ଶସ୍ୟ ଉତ୍ପାଦନ ହେବ, ଶସ୍ୟ ଉତ୍ପାଦନ ହେଲେ ସମସ୍ତ ଜୀବଜଗତ ଆଧାର ପାଇବେ। ଏଇ କଥାଟି ଯାହାକି ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟ କର୍ମଯୋଗ 14 ନମ୍ବର ଶ୍ଲୋକରେ କୁହାଯାଇଛି। ତେବେ ଆମେ ସରଳ ଭାବରେ ଶ୍ରୀମଦ୍ ଭଗବତ ଗୀତାର ଏ କଥା ବୁଝିଲେ। ଏବେ ଆଜି ପାଇଁ ସେଇ ଗୀତାର ବାଣୀକୁ ଆମେ ଏଇଠି ବିରାମ ଦେବା। ଏବଂ ଏବେ ଆପଣମାନେ ଦେଖୁଛନ୍ତି, ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ ତାଙ୍କୁ ବି ଛଡ଼ାଯାଇଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଦେଇ ଭକ୍ତମାନେ ଏବେ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୁ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ଭଗବାନ ଅଙ୍ଗୀକାର କରି ନୀଳକନ୍ଦରରେ ବିରାଜମାନ କରିଛନ୍ତି। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଭଗବାନ ନିତ୍ୟ ଲୀଳା କରୁଛନ୍ତି। ତେଣୁ ଏଇ ନିତ୍ୟ ଲୀଳା, ନିତ୍ୟ ବୃନ୍ଦାବନର ଲୀଳା ବିଶେଷ ଭାବରେ, କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ଭଗବାନଙ୍କୁ ଦର୍ଶନ କରିବେ, ତାଙ୍କର ଦୁଃଖ ସୁଖ ଭଗବାନଙ୍କୁ ଜଣାଉଛନ୍ତି ଏବଂ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କୁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ସେଇ ଗୋଟିଏ ଅପୂର୍ବ ପ୍ରକାରର ଯାହାକି ଦୃଶ୍ୟ ଆସୁଛି। ଜୟ ଜଗନ୍ନାଥ ଟିଭିର ପରଦାରେ ଆପଣମାନେ ଦେଖୁଛନ୍ତି, ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ସିଂହଦ୍ୱାରେ ବାଜେ ବେତବାଡ଼ି, ବାଜନ୍ତେ ପାତକ ଯାଏ ଛାଡ଼ି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ଏକକୁ ଆରେକ ଭିଡ଼ା ଭିଡ଼ି ଆହେ ନୀଳଗିରି। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ଏ କ୍ଷେତ୍ର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ କଲ୍ୟାଣ ହେବ। ତେବେ ଯାହା ହେଉ, ଆଜି ଆମେ ଆମର ସେଇଭଳି ଭାବରେ ଗୋଟିଏ ସୁନ୍ଦର କଥା ଆଲୋଚନାକୁ ଯିବା, ଶ୍ରୀମଦ୍ ଭାଗବତୀ କଥା, ଯାହାକି ଜୀବର ମହତ୍ତ୍ୱ ଗୁଣ ଏସବୁ କଥାଟି ଆମର ଯାହାକି ଆମେ ସପ୍ତମ ସ୍କନ୍ଦ ଭାଗବତରୁ ଜାଣିବା। ପ୍ରଥମରୁ ଜୀବର ମହତ୍ତ୍ୱ ଗୁଣ ସବୁ କ'ଣ ରହିଛି, କାରଣ ଆମେ ୟା ପୂର୍ବରୁ ତ ଭାଗବତ କଥା ବି ଆଲୋଚନା କରୁଥିଲେ। ତେବେ ଷଷ୍ଠ ସ୍କନ୍ଧରେ ପୁଷ୍ଟି ଅନୁଗ୍ରହ କଥା ଆଲୋଚନା କଲେ। ଜୀବ ଉପରେ ପରମାତ୍ମାଙ୍କର ଅନୁଗ୍ରହ, ପରମାତ୍ମା ଯେତେବେଳେ ଅନୁଗ୍ରହ କରନ୍ତି, ଈଶ୍ୱର ହେଉଛନ୍ତି ନିରପେକ୍ଷ, ଜୀବ ଉପରେ କୃପା କରନ୍ତି। କାରଣ ଈଶ୍ୱରଙ୍କର କିଛି ତାରତମ୍ୟ ନାହିଁ, ସମସ୍ତଙ୍କ ଉପରେ ସମସ୍ତ ସମାନ କୃପା। କିନ୍ତୁ ସେ କୃପାକୁ, ଭଗବାନଙ୍କ କୃପାକୁ ଗ୍ରହଣ କରିବାର ପାତ୍ର ହେଉଛି ଅଲଗା ଅଲଗା। ଯିଏ ଯେତିକି ଗ୍ରହଣ କରିପାରେ ଭଗବାନ ତାକୁ ସେତିକି କୃପା କରନ୍ତି। ତେଣୁ ଈଶ୍ୱର ଯାହା ଦେଇଛନ୍ତି ଜୀବ ତାହା ପାଇବା ପାଇଁ ଯୋଗ୍ୟ ନୁହଁ। ଜନ୍ମ ହେଲା ବେଳେ ଜୀବ ଶୁଦ୍ଧ ଥିଲା, ଜନ୍ମ ହେବା ପରେ ସେ ଅସତ୍ୟ କହିଲା। କାରଣ ଜନ୍ମ ହେଲା ବେଳେ ଜୀବ ଶୁଦ୍ଧ ଥାଏ, ତାର ନିର୍ବିକାର, କିଛି ତାର ଭଲ ନାହିଁ ମନ୍ଦ ନାହିଁ, ସବୁ ସମାନ। କିନ୍ତୁ ତାପରେ ତାକୁ ଆସ୍ତେ ଆସ୍ତେ ଅସତ୍ୟ ଗ୍ରାସ କରେ। ଈଶ୍ୱରଙ୍କର ଜୀବ ଉପରେ ଅନନ୍ତ କୃପା, କାରଣ ଜୀବ ଉପରେ ଭଗବାନଙ୍କର ବହୁତ କୃପା, ପରନ୍ତୁ ଜୀବ ତାହାର ଉପଯୋଗ କରିପାରେ ନାହିଁ। ପବିତ୍ର ବିଚାର କରିବା ପାଇଁ ପ୍ରଭୁ ମନ ଦେଇଛନ୍ତି। କାରଣ ଏ ଯେତେ ଗୁଡ଼ିଏ ସବୁ ଭଲ ମନ୍ଦ ୟାକୁ ସବୁ ବିଚାର କରିବା ପାଇଁ ମହାପ୍ରଭୁ କ'ଣ ଦେଇଛନ୍ତି ନା ମନ ଦେଇଛନ୍ତି। ତେଣୁ ସେ ମନ ମାଧ୍ୟମରେ ମନୁଷ୍ୟ ସେ ତାର ବିଚାର ଶକ୍ତିକୁ ହେଉଛନ୍ତି ଭଲ ମନ୍ଦ କରିବ ଏବଂ କାର୍ଯ୍ୟପନ୍ଥା ଥୟ କରିବ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ପତିତପାବନଙ୍କର ମଧ୍ୟ ନିତ୍ୟ ସେଇ ଅବକାଶ ଅନୁଷ୍ଠିତ ହେଉଛି। ଅବକାଶରେ ମହାପ୍ରଭୁ ନିତ୍ୟ ସ୍ନାନ ଇତ୍ୟାଦି ପୂଜା ଅନୁଷ୍ଠିତ ହୋଇଥାଏ, ସେଇ କାର୍ଯ୍ୟ ଚାଲିଛି। ତେଣୁ ସେଇ ଭବ୍ୟ ଦର୍ଶନ ସହିତ ଆମେ ଜୀବର ସେ ମହତ୍ଵ ଗୁଣ ପ୍ରକାଶ ପାଇଲେ ଭଗବାନ କୃପା କରନ୍ତି। ଏଇ କଥା ଉପରେ ଆଲୋଚନା କରୁଛେ, ଭାଗବତୀ କଥା। ଯିଏ ମନ ଶକ୍ତିର ଦୁରୁପଯୋଗ କରେ ସେ ହେଉଛି ଦୈତ୍ୟ। କାରଣ ମନ ଶକ୍ତିର ଦୁରୁପଯୋଗ କଲେ ତାକୁ ଆମେ ଅସୁର କହିବା, ଦୈତ୍ୟ କହିବା। ଜୀବ ଯେତେବେଳେ ଈଶ୍ୱରଙ୍କର ସ୍ୱରୂପରେ ଲୀନ ହୋଇଯାଏ ସେତେବେଳେ ସେ ମନର ଶକ୍ତିର ବିକାଶ ହୁଏ। ମନ ବିଷୟରେ ମାତିଗଲେ ମନରେ ଶାନ୍ତି ନଷ୍ଟ ହୁଏ। କାରଣ ମନ ବିଷୟରେ ମାତିଯିବ ଯଦି, ବିଷୟ ଭୌତରେ ମନ ପଶିଗଲେ ମନର ଶାନ୍ତି ଆସ୍ତେ ଆସ୍ତେ ନଷ୍ଟ ହୋଇଯିବ। ସପ୍ତମ ସ୍କନ୍ଧରେ ବାସନା କଥା କୁହାଯାଇଛି। ଶ୍ରୀମଦ୍ ଭାଗବତ ଆପଣମାନେ ଦେଖିବେ ଗୋଟିଏ ପବିତ୍ର ଗ୍ରନ୍ଥ। ଭାଗବତର ସପ୍ତମ ସ୍କନ୍ଧରେ ଏ ଜୀବର ସବୁ ବାସନାର କଥାକୁ ଅଧିକା ପ୍ରାଧାନ୍ୟତା ଦିଆଯାଇଛି। ପ୍ରହ୍ଲାଦ ସଦ୍ଭାବନା, କାରଣ ସଦା ସର୍ବଦା ପ୍ରହ୍ଲାଦ ଦେଖିବେ ସଦ୍ବାସନା, ମଣିଷ ମିଶ୍ର ବାସନା, ହିରଣ୍ୟକଶିପୁ ଅସଦବାସନାର ପ୍ରତୀକ। କାରଣ ପ୍ରହ୍ଲାଦ, ଭକ୍ତ ପ୍ରହ୍ଲାଦ ଯିଏକି ସଦ୍ବାସନା, ତାର ସବୁ ବାସନା ଗୁଡ଼ିକ ସତପଥରେ ଈଶ୍ୱରାଭିମୁଖୀ ବାସନା। ମଣିଷ କ'ଣ କରେ ନା ମିଶ୍ର ବାସନା, ଭଲ ମନ୍ଦ କିଛି ଖାଇବ, ଭଲ ମନ୍ଦ କିଛି ଦେଖିବ, ଏସବୁ ବାସନା ଆସକ୍ତମୂଳକ ବାସନା ମଧ୍ୟ ମଣିଷର ରହିଛି। ହିରଣ୍ୟକଶିପୁ ଯିଏକି ଅସଦ ବାସନା, ତାକୁ ସବୁ ଖରାପ ଗୁଡ଼ାକ ଭଲ ଦେଖାଯିବ। ହିରଣ୍ୟକଶିପୁକୁ ସମ୍ପତ୍ତି ମିଳିଥିଲା, ସମୟ ମିଳିଥିଲା, କିନ୍ତୁ ସେ ସେସବୁର ଉପଯୋଗ ଓ ଭୋଗ ବିଳାସରେ କରିଥିଲା। କାରଣ ତାକୁ ସମ୍ପତ୍ତି ମିଳିଛି, ସମୟ ବି ମିଳିଲା, ସବୁ ମିଳିଲା, ସେଗୁଡ଼ିକ ସବୁ ଭୋଗ ବିଳାସ ଭିତରେ ସେ କଟେଇଲା। ସେ ଶକ୍ତିର ଦୁରୁପଯୋଗ କଲା, ଅନ୍ୟକୁ ଦୁଃଖ ଦେଲା, ମର୍ଯ୍ୟାଦା ରକ୍ଷା ନ କରି ଇନ୍ଦ୍ରିୟ ଉପଭୋଗ କଲେ ମଣିଷ ରୋଗୀ ହୋଇଯାଏ। ଯଦି ମର୍ଯ୍ୟାଦାକୁ ରକ୍ଷା ନ କରି ଇନ୍ଦ୍ରିୟର ଲାଳସାରେ ଆମେ ଉପଭୋଗକୁ ବେଶୀ ଚିନ୍ତା କରିବା, ତେବେ ମଣିଷ କ'ଣ ହେବ ନା ରୋଗୀ ହେଇଯିବ। ଭୋଗରୁ ରୋଗର ସୃଷ୍ଟି। କାରଣ ଯେତେବେଳେ ମନୁଷ୍ୟ ଭୋଗୀ ହେଇଯାଏ ସେତେବେଳେ ସେ ରୋଗୀ ହେଇଯିବ ମନକୁ। ତେଣୁ ଅତ୍ୟଧିକ ଭୋଗରୁ ରୋଗର ସୃଷ୍ଟି। ଭୋଗ ଇନ୍ଦ୍ରିୟକୁ ରୋଗୀ କରିବା ପାଇଁ ନୁହଁ, ଇନ୍ଦ୍ରିୟକୁ ନିରୋଗ କରିବା ପାଇଁ, କାରଣ ଅଗ୍ନିରେ କାଷ୍ଠ ନଦେଲେ ଅଗ୍ନି ଶାନ୍ତ ହୁଏ। ଯଦି ଅଗ୍ନି ଭିତରେ ଆମେ କାଠ ନ ପକେଇବା, ତାହେଲେ ଅଗ୍ନି ମନକୁ ଆସ୍ତେ ଆସ୍ତେ ନିର୍ବାପ ହେଇଯିବ ଆଉ ଶାନ୍ତ ହେଇଯିବ। ସେଭଳି ଇନ୍ଦ୍ରିୟକୁ ଭୋଗ ନଦେଲେ ଇନ୍ଦ୍ରିୟ ଶାନ୍ତ ହୁଏ, ଭୋଗ ଦେଲେ ଇନ୍ଦ୍ରିୟ ଶାନ୍ତ ହୁଏ ନାହିଁ, ବେଶୀ ଅଶାନ୍ତ ହୁଏ। ତେଣୁ ଇଏ ଇନ୍ଦ୍ରିୟମାନଙ୍କୁ ଯଦି ଆମେ ଅଧିକା ଭୋଗ ଦେବା, ଏମାନେ ବେଶୀ ଅଶାନ୍ତ ହେବେ। ମୋତେ ଯାହା କିଛି ମିଳିଛି ଏସବୁ ମୋ ପାଇଁ, ଏହା ଅସଦ ବାସନା। ପରମାତ୍ମା ମୋତେ ଯାହା ଦେଇଛନ୍ତି ଏସବୁ ସମସ୍ତଙ୍କ ପାଇଁ, ଏହା ହେଉଛି ସଦବାସନା। ତେଣୁ ସଦବାସନା ଅସତ ବାସନା ଭିତରେ ପାର୍ଥକ୍ୟ ରହିଛି ଯେ ଯାହା ପରମାତ୍ମା ମୋତେ ଯାହା ଦେଇଛନ୍ତି ଏସବୁ ସମସ୍ତଙ୍କ ପାଇଁ, ଏହା ଅସଦ ବାସନା। କାରଣ ମୋତେ ଯାହା ମିଳିଛି ଏସବୁ ମୋ ପାଇଁ, ଏହା ସଦବାସନା, ଏଇ ଭିତରେ ରହିବା କଥା। ତେଣୁ ସେଥିପାଇଁ କୁହାଯାଇଛି, ସ୍ୱଧର୍ମ ନିଧନମ ଶ୍ରେୟ ପରଧର୍ମ ଭୟାବହ। ପ୍ରହ୍ଲାଦର ସଦବାସନା ଥିଲା, କାରଣ ପ୍ରହ୍ଲାଦ ଭକ୍ତ ପ୍ରହ୍ଲାଦଙ୍କର ତାଙ୍କର ସଦବାସନା ଥିଲା। ସେ ଭଗବାନଙ୍କ ଚିନ୍ତନ କରୁଥିଲେ, ଭଗବାନଙ୍କର ପଥ ଅନୁକରଣ କରୁଥିଲେ, ଭଗବତ ପ୍ରାପ୍ତି ପାଇଁ ସଦାସର୍ବଦା ଇଚ୍ଛାକାଂକ୍ଷା ଥିଲା। ସେ ଦେବତା ହୋଇଗଲା, କାରଣ ସେଥିପାଇଁ ସେ ସଦବାସନା ଥିବାରୁ ପ୍ରହ୍ଲାଦ ଦେବତା ହେଇଗଲେ। ହିରଣ୍ୟକଶିପୁର ଅସଦବାସନା ଥିବାରୁ ସେ ରାକ୍ଷସ ହୋଇଗଲା। ତେଣୁ ହିରଣ୍ୟକଶିପୁ ହେଉଛି ଭୋଗବୃତ୍ତି, ଅହଙ୍କାର, ଲୋଭ। ଦେବତା ହେବା କି ଦାନବ ହେବା ମଣିଷ ଉପରେ ହିଁ ନିର୍ଭର କରେ। କାରଣ ଦେବତା ହେବେ କି ଦାନବ ହେବେ, ଏହା ମଣିଷ ଉପରେ ନିର୍ଭର କରେ। କାରଣ ସେଇ ତାର କର୍ମ ଯେଉଁ ଅନୁସାରେ ଚାଲିବ, ସେଇ ଅନୁସାରେ ତାକୁ ଫଳ ମିଳିବ। ଜଗତରେ ସମସ୍ତେ ପୁଣ୍ୟର ଇଚ୍ଛା କରନ୍ତି, କିନ୍ତୁ ପୁଣ୍ୟ କରନ୍ତି ନାହିଁ। ସମସ୍ତେ ପୁଣ୍ୟର ଇଚ୍ଛା କରନ୍ତି, ମୋର କେମିତି ଭଲ ପୁଣ୍ୟ ହଉ, କିନ୍ତୁ ପୁଣ୍ୟ କରନ୍ତି ନାହିଁ। ପୁଣ୍ୟ କର୍ମ କଲେ ସିନା ପୁଣ୍ୟ ହେବ, ଆଉ ମନକୁ ମନ କହିଦେଲେ କେମିତି ହେବ? ତେଣୁ ପୁଣ୍ୟସ୍ୟ ଫଳ ଇଚ୍ଛନ୍ତି ପୁଣ୍ୟ ନ କୁର୍ବନ୍ତି ମାନବା। ଧର୍ମଶାସ୍ତ୍ରରେ ଶାସ୍ତ୍ରକାର ସେଥିପାଇଁ କହିଛନ୍ତି, ସମସ୍ତେ ପୁଣ୍ୟର ଫଳ ଇଚ୍ଛନ୍ତି, ପୁଣ୍ୟସ୍ୟ ଫଳମ ଇଚ୍ଛନ୍ତି, ପୁଣ୍ୟମ ନ କୁର୍ବନ୍ତି ମାନବାଃ, କିନ୍ତୁ ପୁଣ୍ୟ କରନ୍ତି ନାହିଁ। ପୁଣ୍ୟ କଲେ ପୁଣ୍ୟ ଫଳ ମିଳିବ, ପୁଣ୍ୟ ନ କରି ଫଳ ପାଇବାକୁ ଆଶା କଲେ କେମିତି ହେବ? ସବୁବେଳେ ଆମେ ଏତିକି ଜାଣିବା, ଧ୍ୟାନ ରଖିବା, କର୍ମର ଫଳ ତୁମକୁ ଭୋଗିବାକୁ ପଡ଼ିବ। କାରଣ କର୍ମର ଫଳଟା କାହାକୁ ଛାଡ଼ ହେବ ନାହିଁ। ଭକ୍ତି ମାର୍ଗରେ ଆଗେଇବା ପାଇଁ ପ୍ରଥମ ସୋପାନ ହେଉଛି ସଂଯମ। କାରଣ ଯେତେ ସବୁ ଭଗବାନଙ୍କର କୃପା ପାଇବା ପାଇଁ ମାର୍ଗ ରହିଛି, ଭକ୍ତି ମାର୍ଗରେ ଆଗେଇବାକୁ ହେଲେ ପ୍ରଥମରେ ହେଉଛନ୍ତି ସଂଯମତା ଅବଲମ୍ବନ କରିବା ଦରକାର। ପ୍ରଭୁ ପତିତପାବନଙ୍କର ବସ୍ତ୍ର ଲାଗି ହେଲାଣି, ଧଳା ବସ୍ତ୍ରରେ କଳା ଧଡ଼ି ଅଛି। ଆଉ ଗୋଟିଏ ପାର୍ଶ୍ୱରେ ଆମେ ଅଠର ନଳାର ଦୃଶ୍ୟ ବି ଦେଖୁଛେ, କାରଣ ଐତିହ୍ୟପୂର୍ଣ୍ଣ ସ୍ଥାନ ଅଠର ନଳା, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ବିଶେଷ ଭାବରେ ଏଇ ଐତିହ୍ୟପୂର୍ଣ୍ଣ କ୍ଷେତ୍ର ସ୍ଥାନ ଅଠରନଳା ପ୍ରତ୍ୟେକ ଦର୍ଶନାର୍ଥୀମାନେ ବାଟ ମଙ୍ଗଳାଙ୍କୁ ଦର୍ଶନ କରି ଏଇ ଅଠରନଳା ଦେଇ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି। ବିଶେଷ ଭାବରେ ଏଇ ଅଠରନଳା ଉପରେ ସମସ୍ତ ତୀର୍ଥଯାତ୍ରୀମାନେ ଗାଡ଼ି ମଟର ସବୁ ଆସୁଥିଲା। ଏବେ ଅଠରନଳାର ସୁରକ୍ଷାକୁ ଦେଖି, କାରଣ ଯେହେତୁ ଅଠରନଳାର ଯେଉଁ ସ୍ଥିତି ଅଛି ତା ଉପରେ ଆଉ ଗାଡ଼ି ମଟର ଯିବା ଭଳି ବ୍ୟବସ୍ଥାରେ ବି ନାହିଁ, କାରଣ ବହୁ ଦିନର ଯେହେତୁ ସେ ଅଠରନଳା ହେଲାଣି, ତେଣୁ ନିଶ୍ଚିତ ତାର ସୁରକ୍ଷା ପାଇଁ ଆଉ ଗୋଟିଏ ବ୍ରିଜ୍ କରାଯାଇ ଭକ୍ତମାନେ ଗାଡ଼ି ମଟର ଯିବା ଆସିବା କରୁଛି। ଅଠରନଳା କେବଳ ରହିଛି ଭକ୍ତମାନଙ୍କର ସେ ଐତିହ୍ୟ ସ୍ଥାନ ଭାବରେ।
ଅଠରନଳା ଉପରେ ଠିଆ ହେଲେ ଆମେ ନୀଳଚକ୍ରକୁ ଦର୍ଶନ କରିପାରିବା। ଏ ପାଖରେ ପତିତ ପାବନଙ୍କର ବେଶ ଚାଲିଛି, ଆପଣମାନେ ଦେଖିବେ। ସଂଯମ ଧୀରେ ଧୀରେ ବଢ଼ାଇଲେ ଭୋଗ ମାର୍ଗରେ ପରିଚାଳିତ ହେଉଥିବା ଇନ୍ଦ୍ରିୟ ଶକ୍ତିକୁ ପରମାତ୍ମା ଦିଗରେ, କାରଣ ପରମାତ୍ମାଙ୍କର ପାଖକୁ ଯଦି ଆମେ ଇନ୍ଦ୍ରିୟ ଗୁଡ଼ିକ ପରିଚାଳିତ କରିବା ତେବେ ଆମର କଲ୍ୟାଣ ହେବ। ବାସନାର ବିନାଶ ହେଲେ ବ୍ରହ୍ମଭାବ ଜାଗ୍ରତ ହୁଏ। ଯେ ପର୍ଯ୍ୟନ୍ତ ମନରେ ସୂକ୍ଷ୍ମ ବାସନା ରହିଛି ସେ ପର୍ଯ୍ୟନ୍ତ ଜୀବ ଈଶ୍ୱରଙ୍କର ମିଳନ ହେବ ନାହିଁ। ଜ୍ଞାନାନୁଭବରେ ବାସନା ବିଘ୍ନକର୍ତ୍ତା, କାରଣ ବାସନାଟି ହେଉଛି ସବୁଠାରୁ ବିଘ୍ନକାରକ। ସେଥିପାଇଁ ଆମେ ବାସନାରୁ ଦୂରେଇ ରହିଲେ ଭଗବାନ ପ୍ରୀତ ହେବେ। ଶ୍ରୀମଦ୍ ଭାଗବତ କଥା ମଧ୍ୟରେ ସପ୍ତମ ସ୍କନ୍ଦ ଆରମ୍ଭରେ ପରୀକ୍ଷିତ ମହାରାଜ ଶୁକଦେବଙ୍କୁ ଏକ ମହତ୍ଵ ପ୍ରଶ୍ନ କରିଛନ୍ତି। ସେ ପଚାରିଛନ୍ତି, ଯଦି ଈଶ୍ୱର ସର୍ବତ୍ର ସମଭାବରେ ବ୍ୟବହାର କରିବା କଥା ସତ୍ୟ, ତାହେଲେ ଜଗତରେ ବିଷମତା କାହିଁକି ଦୃଷ୍ଟିରେ ଆସୁଛି? ମୂଷା ଦେହରେ ଈଶ୍ୱର, ବିରାଡ଼ି ଦେହରେ ଈଶ୍ୱର, ତେବେ ବିରାଡ଼ି ମୂଷାକୁ ଖାଉଛି କାହିଁକି? କାରଣ ମୂଷା ଦେହରେ ତ ଈଶ୍ୱର ଅଛନ୍ତି, ବିରାଡ଼ି ଦେହରେ ତ ଈଶ୍ୱର ଅଛନ୍ତି, ତେବେ ବିରାଟଟା ମୂଷାକୁ ଖାଇଦେଉଛି କାହିଁକି? ନିଶ୍ଚିତ ଭାବରେ ଭଗବାନ ଯଦି ସମ, ତାହେଲେ ଇଏ ଜଗତରେ ବିଷମତା କାହିଁକି କରୁଛନ୍ତି? ଯଦି ସମଭାବ ରଖୁଛନ୍ତି ତାହେଲେ ବାରମ୍ବାର ଦେବତାମାନଙ୍କ ସପକ୍ଷରେ ଦୈତ୍ୟଙ୍କୁ ମାରୁଛନ୍ତି କାହିଁକି? ତେଣୁ ଏଇ କଥା ପରୀକ୍ଷିତ ମହାରାଜ ହେଉଛନ୍ତି ଶୁକଦେବ ଗୋସ୍ୱାମୀଙ୍କୁ ପଚାରିଥିଲେ ଯେ ସମପ୍ରିୟ ସୁହୃଦ ବ୍ରହ୍ମନ ଭୂତାନମ ଭଗବାନ ସ୍ୱୟଂ ଇନ୍ଦ୍ରସ୍ୟାର୍ଥ କଥମ ଦୈତ୍ୟାନ ବଦ୍ଧିତ ବିଷମୋ ଯଥା। ଭଗବାନଙ୍କ ଦୃଷ୍ଟି ଯଦି ସବୁ ପ୍ରାଣୀଙ୍କ ଠାରେ ସମାନ, ତାହେଲେ ସେ ଇନ୍ଦ୍ରଙ୍କ ପାଇଁ ବୃତ୍ତାସୁରକୁ ବଦ୍ଧ କଲେ କାହିଁକି? ଦୈତ୍ୟମାନେ ପାପୀ, ତେଣୁ ହରି ସେମାନଙ୍କୁ ବଦ୍ଧ କରୁଛନ୍ତି, କିନ୍ତୁ ବୃତ୍ତାସୁର ପରି ଭଗବତ ଭକ୍ତକୁ କାହିଁକି ବଦ୍ଧ କଲେ? ଶୁକଦେବ କହିଲେ, ଅଦ୍ୱୈତ ଭାବରୁ ସମତା ଆସିଥାଏ। କ୍ରିୟାରେ ଏହା ସମ୍ଭବ ନୁହଁ। କ୍ରିୟାରେ ତ ବିଷମତା ରହିବ, ଭାବ ସମାନ ରହିଲେ ହେଲା। ଘରେ ମାତା, ପିତା, ପତ୍ନୀ, ସନ୍ତାନ ଅଛନ୍ତି। ବ୍ୟକ୍ତି ଏମାନଙ୍କ ସହିତ ସମାନ ପ୍ରେମ ରଖିପାରେ, କିନ୍ତୁ ସମସ୍ତଙ୍କ ସହିତ ସମାନ ବ୍ୟବହାର କରିପାରେ ନାହିଁ। ସେ ମାତାଙ୍କୁ ବନ୍ଦନା କରେ, କିନ୍ତୁ ପତ୍ନୀକୁ ନୁହେଁ। ଭାବନା କ୍ଷେତ୍ରରେ ଅଦ୍ୱୈତ ଭାବ ରଖ, ସମଦର୍ଶୀ ହୁଅ, କିନ୍ତୁ ସମ ବ୍ୟବହାରୀ ହେବା ସହଜ ନୁହଁ। କାରଣ ମାଆକୁ ବନ୍ଦନା କରିହେବ, ଆଉ କ'ଣ ସ୍ତ୍ରୀକି ବନ୍ଦନା କରିବେ? ସମ୍ଭବ ନୁହଁ। କିନ୍ତୁ ସମତା ଦୃଷ୍ଟି ରହିବ। ଏଇ କଥା ଶୁକଦେବ ଗୋସ୍ୱାମୀ କହୁଛନ୍ତି। ସିଂହଦ୍ୱାରର ପବିତ୍ର ସ୍ଥାନରୁ ଆମେ ମଧ୍ୟ ତୀର୍ଥଯାତ୍ରୀମାନଙ୍କର ଏଇ ଯେଉଁ କୀର୍ତ୍ତନ ଦେଖୁଛେ, ବିଭିନ୍ନ ଦୂର ଦୂରାନ୍ତରୁ, ଗ୍ରାମାଞ୍ଚଳରୁ ସବୁ ତୀର୍ଥଯାତ୍ରୀମାନେ ଆସିଛନ୍ତି କୀର୍ତ୍ତନ କରିବାକୁ। ପ୍ରତ୍ୟେକ ସମୟରେ ଶ୍ରୀକ୍ଷେତ୍ରକୁ କୀର୍ତ୍ତନ କରିବା ପାଇଁ ଅନେକ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଆଜି ବି ମଧ୍ୟ ସେଭଳି ଭାବରେ ଭକ୍ତମାନେ ଆସିଛନ୍ତି। ତେବେ ଯାଉ, ଆମେ ତା ଭିତରେ ଶ୍ରୀମଦ୍ ଭାଗବତ କଥା ମଧ୍ୟ ଆଲୋଚନା ବି କରୁଛେ। କାରଣ ଭଗବାନଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ, ସିଂହଦ୍ୱାରରେ ହରି କୀର୍ତ୍ତନ ଚାଲିଛି, ଭାଗବତୀ କଥା ଜୟ ଜଗନ୍ନାଥ ଟିଭିରେ ଆପଣମାନେ ଶୁଣୁଛନ୍ତି। ଗୋଟେ ଅମୃତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭାବାଦ୍ୱୈତ ସଦା କୁର୍ଯ୍ୟାତ କ୍ରିୟାଦ୍ୱୈତ ନ କହିଶ୍ଚିତ। ଭାଗବତରେ ଆଧିଭୌତିକ ସାମ୍ୟବାଦର ମାନ୍ୟତା ନାହିଁ, ମାତ୍ର ଆଧ୍ୟାତ୍ମିକ ସାମ୍ୟବାଦର ମାନ୍ୟତା ରହିଛି। ତେଣୁ ସେଥିପାଇଁ ଶୁକଦେବ ଗୋସ୍ୱାମୀ କହିଲେ, ରାଜନ, ଆପଣ ଭାବୁଛନ୍ତି ଯେ ଦେବତାମାନଙ୍କ ପକ୍ଷ ନେଇ ଅସୁରମାନଙ୍କୁ ସଂହାର କରୁଛନ୍ତି, କିନ୍ତୁ ଇଏ ସଂସାର ଏବଂ ଏଇ ଯେଉଁ ସଂହାର ଓ ଅସୁରମାନଙ୍କ ଉପରେ କୃପା କରି କରୁଛନ୍ତି। ଚୋର ଚୋରି କରିବାକୁ ଯାଉଥିଲା, ବାଟରେ ତା ଗୋଡ଼ ଭାଙ୍ଗିଗଲା। ଏହା ଭଗବାନଙ୍କ କୃପା, ସେ ପାପରୁ ରକ୍ଷା ପାଇଗଲା। ତେଣୁ ଈଶ୍ୱରଙ୍କର କୌଣସି ନିଶ୍ଚିତ ସ୍ୱରୂପ ନାହିଁ।
ଜୀବ ଯେଉଁ ଭାବରେ ତାଙ୍କୁ ଦେଖେ, ସେଇ ଭାବରେ ସେ ତାକୁ ଦେଖା ଦିଅନ୍ତି। ବ୍ରହ୍ମ ସର୍ବବ୍ୟାପକ ନିର୍ବିକାର, ଈଶ୍ୱର ନିରାକାର ରୂପରେ ସର୍ବତ୍ର ବ୍ୟାପକ। ଅଗ୍ନି ନିରାକାର, କିନ୍ତୁ କାଷ୍ଠରେ ଲାଗିଲେ ଆକାର ଧରେ। ପରମାତ୍ମାଙ୍କର ବାସ୍ତବିକ ରୂପ ନିରାକାର ବା ଆନନ୍ଦ ରୂପ। ଈଶ୍ୱର କର୍ମ କରନ୍ତି ନାହିଁ, ଲୀଳା କରନ୍ତି। ଯେଉଁ କର୍ମରେ ଅଭିମାନ ନଥାଏ, ତାହା ହେଉଛି ଲୀଳା। ଈଶ୍ୱର ସ୍ୱେଚ୍ଛାରେ ଲୀଳା କରନ୍ତି। ସେଥିପାଇଁ ଆମେ ଏବେ ଭଗବତୀ ମା ବାଟମଙ୍ଗଳାଙ୍କର ମନ୍ଦିରଟି ଆମର ଦୃଷ୍ଟିଗୋଚର ହେଲା। ପ୍ରତ୍ୟେକ ଦିନ ଭଳି ଆମେ ମଧ୍ୟ ବାଟମଙ୍ଗଳା ମାଙ୍କର ଦର୍ଶନ କରିଥାଏ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନେ ମାଙ୍କର ସେଇ ପବିତ୍ର ଦର୍ଶନ କରୁଛନ୍ତି। ମା ବାଟମଙ୍ଗଳାଙ୍କର, ଭଗବାନ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର କ୍ଷେତ୍ରକୁ ଆସିବା ପାଇଁ ସେଇ ବାଟରେ ବାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା ମନ୍ଦିର ପଡ଼ିଥାଏ। ସେଇ ମନ୍ଦିର ଆମକୁ ଦୃଷ୍ଟିଗୋଚର ହେଉଛି। ତେବେ ଈଶ୍ୱର କର୍ମ କରନ୍ତି ନାହିଁ, ଲୀଳା କରନ୍ତି। ତେଣୁ ମୁଁ କରୁଛି ଏହି ଭାବନା ବିନା ନିଷ୍କାମ ଭାବରେ ଯେଉଁ କର୍ମ କରାଯାଏ, ତାହା ଲୀଳା। କେବଳ ଅନ୍ୟକୁ ସୁଖୀ କରିବା ଭାବନାରେ ଯେଉଁ କର୍ମ କରାଯାଏ, ତାହା ହେଉଛି ଲୀଳା। ଈଶ୍ୱରଙ୍କର ନିଜର ସୁଖ ନଥାଏ, ସେ ଅନ୍ୟର ସୁଖ ପାଇଁ ଲବଣୀ ଚୋରି କରନ୍ତି। କୃଷ୍ଣଙ୍କ କର୍ମ ହେଲା ଲୀଳା। ତେଣୁ କର୍ମବନ୍ଧନର କାରଣ, ଲୀଳା ମୁକ୍ତିଦାୟକ। କର୍ମ ହେଲା ବନ୍ଧନର କାରଣ, ଲୀଳା କିନ୍ତୁ ହେଉଛି ମୁକ୍ତିଦାୟକ। ତେଣୁ ଭଗବାନଙ୍କର କାର୍ଯ୍ୟଗୁଡ଼ିକ ହେଉଛି ବଡ଼ ତାତ୍ପର୍ଯ୍ୟପୂର୍ଣ୍ଣ କାର୍ଯ୍ୟ। ସେ ଲୀଳାର କଥା, ତାକୁ ସ୍ମରଣ କଲେ ଆମର କଲ୍ୟାଣ ହେବ। ତେଣୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏଠାରେ ମଧ୍ୟ ଅନେକ ଲୀଳା ପ୍ରଭୁ କରୁଛନ୍ତି। କାରଣ ପ୍ରଭୁଙ୍କର ଲୀଳାକୁ କେହି ଜାଣିପାରନ୍ତି ନାହିଁ। ତାଙ୍କର ଅନେକ ପ୍ରକାର ଲୀଳା ରହିଛି। ମାଙ୍କର ଲୀଳା ହେଉଛି ସ୍ୱତନ୍ତ୍ର, ସେଥିପାଇଁ ତେଣୁ ସେ ଭଗବତୀଙ୍କର ଚରଣାରବିନ୍ଦରେ, ଭଗବାନଙ୍କ ଚରଣାରବିନ୍ଦରେ ଯେତେବେଳେ ଆମେ ନିଜକୁ ସମର୍ପିତ କରିବା, ସେତେବେଳେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ। ତେଣୁ ସେଥିପାଇଁ ବିଶେଷତଃ ଭଗବତୀ ଭଗବାନଙ୍କର କୃପା ହିଁ ଅନିବାର୍ଯ୍ୟ। ତେବେ ଯାହା ହେଉ, ଆମେ ଶ୍ରୀମଦ୍ ଭାଗବତ କଥା ଯେଉଁ ଆଲୋଚନା କରୁଛେ, ଜୀବ ଯାହା କରେ ତାହା ହେଉଛି କର୍ମ। କାରଣ ପ୍ରତ୍ୟେକ କର୍ମ ପଛରେ ସ୍ୱାର୍ଥ, ଅଭିମାନ, ବାସନା ଥାଏ। ଈଶ୍ୱର ନିରାକାର, ନିର୍ବିକାର। ମାୟା କର୍ମ କରାଉଛି। ଈଶ୍ୱର କିଛି କରନ୍ତି ନାହିଁ, କିନ୍ତୁ ତାଙ୍କଠାରେ କର୍ମ ଆରୋପ କରାଯାଏ। ମାୟା ଯୋଗୁଁ ଈଶ୍ୱରଙ୍କର ବ୍ୟବହାରରେ ବିଷମତା ଦେଖାଯାଏ। ପରମାତ୍ମା ସମ, ଜଗତ ହେଉଛି ବିଷମ। ସମତା ଈଶ୍ୱରଙ୍କର, ବିଷମତା ମାୟାର। ତେଣୁ ଈଶ୍ୱରଙ୍କର ଅଧିଷ୍ଠାନରେ ମାୟା କର୍ମ କରେ। ଆମେ ଭଗବତୀ ଦେବୀଙ୍କର ଦର୍ଶନ କରୁଛେ, ଭାଗବତୀ କଥା ମଧ୍ୟ ଆଲୋଚନା ହେଉଛି, ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛେ। ତେଣୁ ମାୟା ଯେଉଁ କର୍ମ କରେ, ତାର ଆରୋପ ଈଶ୍ୱରଙ୍କ ଠାରେ କରାଯାଏ। ଦୀପ ସ୍ୱୟଂ କିଛି କରିପାରେ ନାହିଁ, କିନ୍ତୁ ତା ଅନୁପସ୍ଥିତିରେ କିଛି କରାଯାଇପାରେ ନାହିଁ। କାରଣ ଦୀପଟା ଲାଗିଲେ ଆଲୋକ ଆସିବ, ତା ଅନୁପସ୍ଥିତି ହେଲେ କିଛି କରିହେବନି ଅନ୍ଧାରରେ। କିନ୍ତୁ ଦୀପ ନିଜେ କିଛି କରେନି, କିନ୍ତୁ ତା ଆଲୋକ କାର୍ଯ୍ୟ କରେ। ସେଭଳି ଭଗବାନ ଦୈତ୍ୟକୁ ମାରନ୍ତି ନାହିଁ, ତାରନ୍ତି। ବିଷମତା କେବଳ କର୍ମରେ ଭାବରେ ନୁହଁ। ଭଗବାନ ଦୈତ୍ୟକୁ ମାରନ୍ତି, କିନ୍ତୁ ପ୍ରେମରେ। ସତ୍ୱଗୁଣ, ରଜଗୁଣ, ତମଗୁଣ ଏହା ପ୍ରକୃତିର, ଇଏ ଆତ୍ମାର ନୁହନ୍ତି। ତେଣୁ ଯାହା ହେଉ, ଯେ ସତ୍ୱ ରଜ ତମ ଗୁଣ ପ୍ରକୃତି ଏହାର କାରଣ, ଆତ୍ମାର ଗୁଣ ଏ ନୁହନ୍ତି, ପ୍ରକୃତି ରୂପେ ପ୍ରକାଶନ୍ତି। ଏସବୁ ପ୍ରକୃତିର କଥା। ନୀଳଚକ୍ର ଦର୍ଶନ କରୁଛେ ଆମେ। ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଥିଲେ। ପତିତ ପାବନ ବାଟମଙ୍ଗଳା ଏବଂ ପବିତ୍ର ସେଇ ନୀଳଚକ୍ର ଦର୍ଶନ ମଧ୍ୟ ହେଉଛି। ତେଣୁ ଆମର ବିଶେଷ ଭାବରେ ଦର୍ଶକ ବନ୍ଧୁ, ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ବାଟମଙ୍ଗଳା ଦେବୀ ପ୍ରପନ୍ନାତି ହରି ପ୍ରସୀଦ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱମ ତମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଜଗଜ୍ଜନନୀ ଜଗଦମ୍ବା ମାଙ୍କୁ ଦର୍ଶନ କରିବା ପାଇଁ ମଧ୍ୟ ଭକ୍ତମାନେ ତ ଶ୍ରୀକ୍ଷେତ୍ରକୁ ଆସିଲେ ସେ ଦ୍ୱାରବାସିନୀ ଭାବରେ ମା ଅଛନ୍ତି, ବାଟରେ ବାଟ ମଙ୍ଗଳା ତାଙ୍କୁ ଦର୍ଶନ କରି ଆସିଥାନ୍ତି। ଘଣ୍ଟି ଗୁଡ଼ିଏ ଦୃଶ୍ୟ ହେଉଛି ମାଙ୍କର। ସବୁ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରାୟତଃ ଘଣ୍ଟି ଦେଇଥାନ୍ତି, ମାନସିକ ଧାରୀମାନେ ମଧ୍ୟ ଘଣ୍ଟି ଦିଅନ୍ତି। ମାଙ୍କୁ ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ତାଙ୍କର ସେଇ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା, କେତେ ନାଁରେ ସେ ପୂଜା ପାଉଛନ୍ତି ମା ବାଟମଙ୍ଗଳା, କେଉଁଠି ସର୍ବମଙ୍ଗଳା, କେଉଁଠି ପନ୍ଥା ମଙ୍ଗଳା, କେତେ ନାଁରେ ପୂଜା ପାଉଛନ୍ତି। ହେଲା ଯା ଦେବୀ ବରଚଣ୍ଡ ମୁଣ୍ଡ ଦନୁଜ ପ୍ରାଣା ନୀଳା ଶୋଷିନୀ, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିଭିର୍ଭେଦୈର୍ବେ ଚିରଂ ବନ୍ଦିତା, ଯା ଦେବାସୁର ସନ୍ନୁତା ମୃତମୟୀ ସତ୍ୟାର୍ଥ ସନ୍ଦୀପନୀ, ସା ମାତା ଭବଭୀତି ଶୋଷଣ କରି ମାମ୍ପାତୁ ବିଶ୍ୱେଶ୍ୱରୀ। ମା ବିଶ୍ୱବନ୍ଦ୍ୟା ବିଶ୍ୱେଶ୍ୱରୀ, ଯେଉଁ ଦେବୀ ଶ୍ରେଷ୍ଠ ରାକ୍ଷସ ଚଣ୍ଡ ଓ ମୁଣ୍ଡଙ୍କର ପ୍ରାଣବାୟୁ ଶୋଷିଥିଲେ, ଅର୍ଥାତ୍ ହତ୍ୟା କରିଥିଲେ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଦ୍ୱାରା ଦେବଗଣଙ୍କ ଦ୍ୱାରା ସର୍ବଦା ପୂଜିତା ହୋଇଥାନ୍ତି, ଯିଏ ଦେବ ଅସୁରଙ୍କ ଦ୍ୱାରା ନମସ୍କୃତା ଓ ଅମୃତପୂର୍ଣ୍ଣା, ଯିଏ ସତ୍ୟର ଅର୍ଥ ପ୍ରକାଶ କରନ୍ତି, ସେହି ସଂସାରର ଭୟନାଶିନୀ ସଂସାରର ଈଶ୍ୱରୀ ମାତା ମୋତେ ରକ୍ଷା କରନ୍ତୁ। ଆମେ ଏଇ କଥା ପ୍ରାର୍ଥନା କରିବା। ଏବଂ ଶ୍ରୀମଦ୍ ଭାଗବତୀ କଥା ତ ଆଲୋଚନା କରୁଛେ। ଆଜିର ସୂଚନା ମଧ୍ୟ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଆମର ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହ, ସନ୍ଧ୍ୟା ଆଳତୀ, ମହୋଦଧି ତୀର୍ଥରାଜଙ୍କର ଆଳତୀ, ପ୍ରଭୁଙ୍କର ବର୍ଷ ସାରା ବାହାରେ ଯେତେ ଦିବ୍ୟ ଯାନିଯାତ୍ରା ଲୀଳା ତାର ସିଧା ପ୍ରସାରଣ ମଧ୍ୟ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ମଧ୍ୟ ଆମର ଦର୍ଶକ ବନ୍ଧୁମାନଙ୍କୁ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଭଗବତୀ ଦେବୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଭାଗବତୀ କଥା ମଧ୍ୟ ଆଲୋଚନା ଆଜି କରୁଥିଲେ ଏବଂ ପତିତ ପାବନଙ୍କର ଦର୍ଶନ ଚାଲିଛି। ବିଶେଷ ଭାବରେ ଭଗବାନଙ୍କର ଦର୍ଶନ କଲେ, ଭଗବତୀଙ୍କର ଦର୍ଶନ କଲେ ଆମର ସକଳ ପ୍ରକାରର ମଙ୍ଗଳ ହୁଏ। ତେଣୁ ଭାଗବତ କଥା ମଧ୍ୟରେ ଆମେ ତ ଆଜି ଏ ଜୀବର ମହତ୍ତ୍ୱ ଗୁଣ କ'ଣ ରହିଲେ ଈଶ୍ୱରଙ୍କର ପ୍ରତି ଆମର ଅନୁରାଗ ସୃଷ୍ଟି ହେବ ତା ଉପରେ ବି ଆଲୋଚନା କରୁଥିଲେ। ସୃଷ୍ଟି ପାଇଁ ରଜଗୁଣର ବୃଦ୍ଧି, ପାଳନ ପାଇଁ ସତ୍ୱଗୁଣର ବୃଦ୍ଧି, ସଂହାର ପାଇଁ ତମଗୁଣର ବୃଦ୍ଧି ହୋଇଥାଏ। ତେଣୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି ପରୀକ୍ଷିତ ମହାରାଜଙ୍କୁ, ରାଜନ, ଆପଣ ଯେଉଁ ପ୍ରଶ୍ନ କଲେ ସେ ପ୍ରଶ୍ନ ଆପଣଙ୍କର ପିତାମହ ନାରଦଙ୍କୁ ପଚାରିଥିଲେ। ରାଜସୂୟ ଯଜ୍ଞରେ ପ୍ରଥମେ ଶ୍ରୀକୃଷ୍ଣଙ୍କର ପୂଜା କରାଗଲା। ଶିଶୁପାଳ ଶ୍ରୀକୃଷ୍ଣଙ୍କର ନିନ୍ଦା କଲା। ଭଗବାନ ଅନେକ ସମୟ ନିନ୍ଦା ସହିଲେ, କିନ୍ତୁ ଶେଷରେ ସୁଦର୍ଶନ ଚକ୍ର ପେଶି ତାର ଶିରଚ୍ଛେଦନ କଲେ। ଶିଶୁପାଳର ତେଜ ଶ୍ରୀକୃଷ୍ଣଙ୍କ ଠାରେ ଲୀନ ହୋଇଗଲା। ଶିଶୁପାଳ ମଧ୍ୟ ମୁକ୍ତି ପାଇଲା। ଏହା ଦେଖି ଯୁଧିଷ୍ଠିର ଆଶ୍ଚର୍ଯ୍ୟ ହେଲେ। ସେ ନାରଦଙ୍କୁ ପଚାରିଲେ, ଭଗବାନଙ୍କ ଠାରେ ଶତ୍ରୁତା କରି ଶିଶୁପାଳ କିପରି ସଦ୍ଗତି ଲାଭ କଲା? କାରଣ ଏଦମ ଘୋଷର କୁମର, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ସୁନ୍ଦର ଭାବରେ କହିଛନ୍ତି, ସ୍ୱଭାବେ ଅଟେ ଦୁରାଚାର। ଦୁରାଚାର ପୁଣି ମୁକ୍ତି କେମିତି ପାଇଲା? ଆଉ କୃଷ୍ଣ ଅନେକ ନିନ୍ଦା କଲା, ସେ କିମ୍ପା କୃଷ୍ଣଙ୍କୁ ପାଇଲା। ନିନ୍ଦା କରିବା ଲୋକ ପୁଣି ପାଇଲା। ସେ ଭଗବାନଙ୍କୁ ନିନ୍ଦା କରି ନରକବାସୀ କାହିଁକି ହେଲା ନାହିଁ? ନାରଦ କହିଲେ, ରାଜନ, ପରମାତ୍ମାଙ୍କ ଠାରେ ଯେକୌଣସି ଭାବରେ ତନ୍ମୟ ହେବାକୁ ପଡ଼ିବ। ଭଗବାନ କହିଛନ୍ତି, ଜୀବ ଯେକୌଣସି ଭାବରେ ମୋ ଠାରେ ତନ୍ମୟ ହେଲେ ମୁଁ ତାକୁ ମୋର ସ୍ୱରୂପ ଦିଏ। ଭକ୍ତି ଭାବରେ ଈଶ୍ୱରଙ୍କ ଠାରେ ମନ ଲଗାଇଲେ ମନୁଷ୍ୟ ପରମାତ୍ମାଙ୍କ ଗତି ଲାଭ କରିପାରେ। ସେହିପରି କାମ, ଦ୍ୱେଷ, ଭୟ ବା ସ୍ନେହ ଦ୍ୱାରା ଭଗବାନଙ୍କ ଠାରେ ସମ୍ପର୍କ ଯୋଡ଼ିଦେଲେ ସଦ୍ଗତି ମିଳେ। ଗୋପୀମାନେ କାମ ଭାବରୁ, କଂସ ଭୟରୁ, ଶିଶୁପାଳ ଆଦି ରାଗଦ୍ୱେଷରୁ, ଯାଦବମାନେ ପାରିବାରିକ ସମ୍ବନ୍ଧରୁ, ସ୍ନେହରୁ ଓ ଭକ୍ତିରୁ ନିଜ ମନକୁ ଭଗବାନଙ୍କ ସହିତ ଯୋଡ଼ି ଦେଇ ମୁକ୍ତି ପାଇଥିଲେ। କାରଣ କିଏ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ପାଇଛନ୍ତି, ସେ ରାସ୍ତା ହେଉଛି ଅଲଗା ଅଲଗା। କାହା ସହିତ କାହାର ସାମଞ୍ଜସ୍ୟ ନାହିଁ। ସେଥିପାଇଁ ବିଶେଷ ଭାବରେ ଭଗବାନଙ୍କୁ ଯିଏ ଯେଉଁ ରାସ୍ତାରେ ସ୍ତୁତି କରେ, ଯେଉଁ ରାସ୍ତାରେ ଭଗବାନଙ୍କର ଚିନ୍ତନ କରେ, ସେ ସେଇ ରାସ୍ତାରେ ଭଗବାନଙ୍କୁ ପାଇବ ନିଶ୍ଚିତ। ସେଥିପାଇଁ କୁହାଯାଏ, ଗୋପ୍ୟା କାମାଦ ଭୟାତ କଂସୁ ଦ୍ୱେଷାଚୈଦ୍ୟାଦୟୋ ନୃପାಂ ସମ୍ବଧାତ ବୃଷ୍ଣୟ ସ୍ନେହାତ୍ ଯୂୟಂ ଭଗତ୍ୟା ବୟಂ ବିଭୋ। ସମସ୍ତେ ଗୋଟିଏ ପ୍ରକାର ବ୍ୟବସ୍ଥାରେ ଭଗବତ ପ୍ରାପ୍ତି ହେଇନଥାନ୍ତି। ତେଣୁ କିଛି ଗୋପୀ ଭଗବାନଙ୍କୁ କାମ ଭାବରେ ଭଜନ କରୁଥିଲେ। ଶ୍ରୀକୃଷ୍ଣଙ୍କ ସ୍ୱରୂପ ଦେଖି ତାଙ୍କ କାମ ଭାବ ଆସିଥିଲା। ଗୋପନଗରରେ ଗୋପୀ ଯେତେ, କୃଷ୍ଣ ଭଜିଲେ କାମ ଚିତେ। କିନ୍ତୁ ସେମାନେ ଯାହାର ଭଜନ କରୁଥିଲେ ସେ ତ ନିଷ୍କାମ। କାରଣ ସିଏ ଯାହାଙ୍କର ଭଜନ କରୁଥିଲେ, ଗୋପୀ କୃଷ୍ଣଙ୍କର ଭଜନ କରୁଥିଲେ, ସେ ନିଷ୍କାମ। ନିଷ୍କାମ କୃଷ୍ଣଙ୍କର ଭଜନ କରି ବା ଧ୍ୟାନ କରି ଗୋପୀମାନେ ନିଷ୍କାମ ହୋଇଗଲେ। କାରଣ କୃଷ୍ଣଙ୍କର ଭଜନ କରି କରିକିରି ସେ ମଧ୍ୟ ନିଷ୍କାମ ହୋଇଗଲେ। କିନ୍ତୁ ଜଗତରେ ସ୍ତ୍ରୀ ପୁରୁଷକୁ କାମ ଭାବରେ ଧ୍ୟାନ କଲେ ନରକକୁ ଯିବ। ଶ୍ରୀକୃଷ୍ଣଙ୍କ ପ୍ରତି କାମ ଭାବ ରଖି ସତତ ତାହାଙ୍କର ଚିନ୍ତନ କରିବା ଦ୍ୱାରା ଗୋପୀମାନେ ନିଷ୍କାମ ହୋଇଯାଇଥିଲେ। ଗୋପୀମାନେ କାମ ଭାବନାରେ ସ୍ମରଣ କଲେ, କିନ୍ତୁ ତାଙ୍କ ଫଳ ହେଲା ଓଲଟା, ସେ ନିଷ୍କାମ ହୋଇଗଲେ। ପରମାତ୍ମା ପୂର୍ଣ୍ଣ ନିଷ୍କାମ, କାରଣ ଭଗବାନ ହେଉଛନ୍ତି ପୂର୍ଣ୍ଣ ନିଷ୍କାମ ସିଏ। ତେଣୁ ତାଙ୍କୁ କାମ କେଉଁଠି ଲାଗିବ? ତେଣୁ ଓଲଟା ହେଲା ଫଳ, ଗୋପୀମାନେ ମଧ୍ୟ ନିଷ୍କାମ ଭକ୍ତି ତାଙ୍କର ଜାଗ୍ରତ ହୋଇଗଲା। ସେଥିପାଇଁ କୁହାଯାଇଛି, ପରମାତ୍ମା ପୂର୍ଣ୍ଣ ନିଷ୍କାମ ହୋଇଥିବାରୁ ତାଙ୍କୁ ଅର୍ପିତ କରାଯାଇଥିବା କାମ ମଧ୍ୟ ନିଷ୍କାମ ହୋଇଗଲା। କାମର ଜନ୍ମ ରଜୋଗୁଣରୁ, ଈଶ୍ୱର ବୁଦ୍ଧିର ଉର୍ଦ୍ଧ୍ୱରେ। ଈଶ୍ୱରଙ୍କ ପାଖକୁ କାମ ଯାଇପାରେ ନାହିଁ। ସୂର୍ଯ୍ୟଙ୍କ ପାଖକୁ ଯେପରି ଅନ୍ଧକାର ଯାଇପାରେ ନାହିଁ, କୃଷ୍ଣ ନିଷ୍କାମ ହୋଇଥିବାରୁ ତାଙ୍କୁ କାମ ଭାବରେ ଚିନ୍ତନ କରୁଥିବା ଗୋପୀମାନେ ମଧ୍ୟ ନିଷ୍କାମ ହୋଇଗଲେ।
କଂସ ମୃତ୍ୟୁ ଭୟରେ ତନ୍ମୟ ହୋଇଯାଇଥିଲା। ସେ ଦେବକୀର ଅଷ୍ଟମ ଗର୍ଭର ସନ୍ତାନକୁ ଚାହିଁ ରହିଥିଲା। କାରଣ କଂସ ହେଉଛନ୍ତି ମୃତ୍ୟୁ ଭୟରେ ସେ ତନ୍ମୟ ହୋଇକି ଥିଲା। ତେଣୁ ତାର ଗୋଟିଏ ଲକ୍ଷ୍ୟ ଥାଏ, ଦେବକୀର ଅଷ୍ଟମ ଗର୍ଭକୁ ସେ ଚାହିଁକିରି ବସିଥିଲା। ତେଣୁ କଂସ ଯେ ନିତ୍ୟ ଭୟ କଲା, ଆଉ ଅନ୍ତେ ସେ ଗୋବିନ୍ଦେ ପଶିଲା। କଂସ ଭୟ କଲା, କିନ୍ତୁ ଅନ୍ତକାଳରେ ଗୋବିନ୍ଦଙ୍କ ପାଖରେ ପଶିଲା, ମୁକ୍ତି ପାଇଲା। ଶିଶୁପାଳ ଶତ୍ରୁ ରୂପରେ ଭଗବାନଙ୍କୁ ଚିନ୍ତନ କରିଥିଲା। କ୍ଷତ୍ରିୟ ଶିଶୁପାଳ ଆଦି କୃଷ୍ଣ ବିଷୟ ହୋଇବାଦୀ, ସମ୍ବନ୍ଧେ ବୃଷ୍ଣି ବଂଶ ଯେତେ, ତୁମ୍ଭେ ଯେ ଜ୍ଞାତି ସ୍ନେହ ମତେ। ତସ୍ମାତ, ସେଥିପାଇଁ କୁହାଯାଏ, ତସ୍ମାତ କେନାପ୍ୟୁପାୟେନ ମନ କୃଷ୍ଣେ ନିବେଶୟେତ। ଏହିପରି ଈଶ୍ୱରଙ୍କ ଠାରେ କୌଣସି ଭାବରେ ତନ୍ମୟ ହେବା ଉଚିତ। ଯିଏ ଚାହିଁବ ସେ ଈଶ୍ୱରଙ୍କ ଠାରେ ମନକୁ ଯୋଡ଼ିଦେବ। ଶିଶୁପାଳ ସାଧାରଣ ବ୍ୟକ୍ତି ନୁହଁ, ସେ ଭଗବାନଙ୍କ ପାର୍ଷଦ ନଥିଲା। ନାରଦ ଜୟ ବିଜୟଙ୍କ ତିନି ଜନ୍ମର କଥା ସଂକ୍ଷେପରେ ଶୁଣାଇଲେ। ଜୟ ବିଜୟ ପ୍ରଥମ ଜନ୍ମରେ ହିରଣ୍ୟାକ୍ଷ ଓ ହିରଣ୍ୟକଶିପୁ, ଦ୍ୱିତୀୟ ଜନ୍ମରେ ରାବଣ କୁମ୍ଭକର୍ଣ୍ଣ, ତୃତୀୟ ଜନ୍ମରେ ଶିଶୁପାଳ ଦନ୍ତବକ୍ତ୍ର ଭାବରେ ଜନ୍ମଗ୍ରହଣ କଲେ। କାରଣ ହିରଣ୍ୟାକ୍ଷ ହିରଣ୍ୟକଶିପୁ ହେଇ ସେଇ ଜୟ ବିଜୟ ହେଇକି ଆସିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ରାବଣ କୁମ୍ଭକର୍ଣ୍ଣ ହୋଇ ଆସିଲେ। ପୁଣି ତୃତୀୟରେ ଶିଶୁପାଳ ଦନ୍ତବକ୍ତ୍ର ଭାବରେ ଜନ୍ମଗ୍ରହଣ କଲେ। ତେଣୁ ଏସବୁ ସେଇ କର୍ମ ଅନୁସାରେ ଆସିଥିଲେ, ପୁଣି ଉଦ୍ଧାର ପାଇଗଲେ। ଭଗବାନ ମଧ୍ୟ ସେମାନଙ୍କୁ ଉଦ୍ଧାର କରିଛନ୍ତି। ଆଉ ସୁନ୍ଦର ଭାବରେ ଆମେ ଏବେ ସେଇ ଭଗବତୀ ମା ବାଟମଙ୍ଗଳାଙ୍କ ଦର୍ଶନ କରୁଛେ। ଦୀପଟିଏ ମାଙ୍କୁ ମଧ୍ୟ ସମର୍ପଣ କରୁଛନ୍ତି ତାଙ୍କର ସେବାରେ ଯିଏ ନିରତ ଅଛନ୍ତି। ଭଗବତୀ ଦେବୀ ଦିବ୍ୟ ବେଶରେ ମଧ୍ୟ ଦର୍ଶନ ଦେଲେଣି। ପ୍ରଭୁ ପତିତ ପାବନଙ୍କର ଦର୍ଶନ, ଦେବୀ ଭଗବତୀଙ୍କର ଦର୍ଶନ ନିଶ୍ଚିତ ଭାବରେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ସେଇ ମାଙ୍କର ଚରଣାରବିନ୍ଦ, ମାଙ୍କର ରୂପ ଲାବଣ୍ୟକୁ ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ। କେମିତି? ସେଇ ମା ଯାହାଙ୍କୁ ପ୍ରାତକାଳରେ ଦର୍ଶନ କଲେ କୁହାଯାଇଛି, ପ୍ରାତକାଳେ କୁମାରୀ କୁସୁମ କଳିକୟାମ ଜାପମାଲାಂ ଜପନ୍ତି, ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନାମ ଚାରୁନେତ୍ରା ନିଶାୟାଂ ସନ୍ଧ୍ୟାୟାಂ ବୃଦ୍ଧ ରୂପାಂ ଗଳିତ କୁଚ ଯୁଗାಂ ମୁଣ୍ଡମାଲାಂ ବହନ୍ତି। ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ଯୁଷ୍ମାନ୍। ମା ଭଗବତୀ, ଭଗବତୀଙ୍କୁ ଦର୍ଶନ କଲେ କ'ଣ ହୁଏ? ସୁନ୍ଦର ଭାବରେ ଆମେ ସେ ମାଙ୍କୁ ଦର୍ଶନ କରୁଛେ। ପ୍ରାତକାଳେ କୁମାରୀ କୁସୁମ କଳିକୟା ଜାପମାଳାಂ ଜପନ୍ତି। ଯିଏ ପ୍ରଭାତ କାଳରେ କୁମାରୀ ରୂପ ଧାରଣ କରି ପୁଷ୍ପ କଳିକା ରଚିତ ଜପମାଳିକୁ ଜପ କରନ୍ତି। ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରାମ ବିଶାଳା। ମଧ୍ୟାହ୍ନ ସମୟରେ ଯେଉଁ ମା ଭଗବତୀ ପ୍ରୌଢ଼ ରୂପା ହୋଇ ପ୍ରଫୁଲ୍ଲ ମୁଖରେ ବିରାଜମାନ କରନ୍ତି, ଚାରୁ ନେତ୍ରାಂ ନିଶାୟାମ, ଏବଂ ରାତ୍ରିରେ ସୁନେତ୍ରା ଭାବରେ ମା ସେଇ ନିଶା ସମୟରେ ନିଶାୟମ ଚାରୁ ନେତ୍ରା ଏବଂ ସନ୍ଧ୍ୟାୟାମ ବୃଦ୍ଧ ରୂପା ଗଳିତ କୋଚ ଯୁଗା ମୁଣ୍ଡମାଲାಂ ବହନ୍ତେ। ଯିଏ ସନ୍ଧ୍ୟା ସମୟରେ ବୃଦ୍ଧା ରୂପିଣୀ ସ୍ତନଦ୍ୱୟ ଲମ୍ବିତା ହୋଇ ଗଳାରେ ମୁଣ୍ଡମାଳା ଧାରଣ କରିଥାନ୍ତି ଭଗବତୀ ମା, ସେଇ ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ଚଣ୍ଡିକା ପାତୁ ଯୁଷ୍ମାନ ମା ଭଗବତୀ। ତ୍ରିଭୁବନ ଜନନୀ ଦେବଦେବୀ ଚଣ୍ଡିକା ସମସ୍ତଙ୍କୁ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ, ମା କୃପା କରନ୍ତୁ। ଏତିକି ନିଶ୍ଚିତ ଆମେ ମାଙ୍କର ଶ୍ରୀଚରଣାରବିନ୍ଦରେ ପ୍ରାର୍ଥନା କରିବା। ଦର୍ଶକ ବନ୍ଧୁ, ଭଗବତ୍ୟାଃ କୃତಂ ସର୍ବಂ, କାରଣ ଭଗବତୀ ହେଉଛନ୍ତି ଏ ସଂସାରରେ ମୂଳ। ଭଗବତୀଙ୍କର କୃପା ବିନା ଏ ସଂସାରରେ କେହି କିଛି କରିପାରେ ନାହିଁ। ବିନାଶ୍ରୟ ନବର୍ତ୍ତନ୍ତି କବିତା ବନିତା ଲତା। ନିଶ୍ଚୟ ହେଉଛି ଆଶ୍ରୟଦାତା, ଆଶ୍ରୟଦାତ୍ରୀ ଆବଶ୍ୟକ। ବିଶେଷ ଭାବରେ ଭଗବତୀ ଶ୍ରୀ ବାଟମଙ୍ଗଳା ଦେବୀଙ୍କର ମନ୍ଦିରରେ ଅନେକ ଘଣ୍ଟି ମଧ୍ୟ ଦୃଶ୍ୟ ହେଉଛି। ସିଂହାସନ ରୂଢ଼ା ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆପଣମାନେ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ କରୁଛନ୍ତି। ପ୍ରତ୍ୟେକ ଦିନ ଭଳି ଭଗବତୀଙ୍କର ମଧ୍ୟ ଦିବ୍ୟ ବେଶରେ ଭଗବତୀ ବିମଣ୍ଡିତା ହେଲେଣି। ଆଉ ଗୋଟିଏ ପଟେ ପ୍ରଭୁ ପତିତ ପାବନ ନାରାୟଣ ମଧ୍ୟ ପୁଷ୍ପ ଶୃଙ୍ଗାର ହେଉଛନ୍ତି। କାରଣ ଭଗବାନ ଭଗବତୀ ଗୋଟେ ପଟେ ପତିତ ପାବନ, ଆଉ ଗୋଟିଏ ପଟେ ଭଗବତୀ ମଙ୍ଗଳାଙ୍କର ଆପଣ ଦର୍ଶନ କରୁଛନ୍ତି ବାଟ ମଙ୍ଗଳାଙ୍କର ଜୟ ଜଗନ୍ନାଥ ଟିଭିରେ। ସେଥିପାଇଁ ଏ କ୍ଷେତ୍ରର ଦ୍ୱାରବାସିନୀ ଭାବରେ ମା ରହିଛନ୍ତି। ଶ୍ରୀକ୍ଷେତ୍ରକୁ ପ୍ରବେଶ କରିବାର ପବିତ୍ର ସେଇ ଦ୍ୱାର ଦେଶରେ ଭଗବତୀ ଅଛନ୍ତି। ବିବିଧ ପ୍ରକାର ପୁଷ୍ପରେ ବିମଣ୍ଡିତ ହେଇ ମା ଭକ୍ତକୁ ଦର୍ଶନ ଦେଉଛନ୍ତି। କାରଣ ମା ଭଗବତୀ ଯିଏକି ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ମାଙ୍କର ଦର୍ଶନ କଲେ ନିଶ୍ଚିତ ଆମର କଲ୍ୟାଣ ହୁଏ। ତେଣୁ ସେ କଲ୍ୟାଣ ଦାତ୍ରୀ ଭଗବତୀ ଭଗବତ୍ୟାଃ କୃତಂ ସର୍ବମ୍। ଏ ସଂସାରରେ ଯାହା ଆମେ ଦେଖୁଛେ ତାହା ହେଉଛି ଭଗବତୀଙ୍କର କୃତ। କାରଣ ମୟାଧ୍ୟକ୍ଷେଣ ପ୍ରକୃତି ଶ୍ରୂୟତେ ଚ ଚରାଚରମ୍। ଭଗବାନଙ୍କର ଅଧ୍ୟକ୍ଷତାରେ ପ୍ରକୃତି ଏ ସଂସାରକୁ ସଚରାଚରକୁ ସବୁ ପ୍ରଦାନ କରିଥାନ୍ତି। ସେଥିପାଇଁ ମାଙ୍କର କୃପା ନହେଲେ କୌଣସି କାର୍ଯ୍ୟ ସିଦ୍ଧି ହୋଇପାରେ ନାହିଁ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେ ଦୟାର ସାଗର ମା। ବିଶେଷ ଭାବରେ ବିଶେଷତଃ ଆମେ ଆଜିର କଥାବସ୍ତୁକୁ ମଧ୍ୟ ଏଇଠି ବିରାମ ଦେବା। ଏତତ୍ ବ୍ୟତୀତ ଭୋଜନ ସମ୍ବନ୍ଧୀୟ ଗୋଟିଏ ଅନୁଚିନ୍ତା ଆମର। ଠିକ୍ ଅର୍ଦ୍ଧରାତ୍ରି, ଠିକ୍ ମଧ୍ୟାହ୍ନ ବା ଅଜୀର୍ଣ୍ଣ ହୋଇଥିଲେ, ଓଦା ଲୁଗା ପିନ୍ଧିଥିଲେ, ଅନ୍ୟ ପାଇଁ ପଡ଼ିଥିବା ଆସନ ଉପରେ ଶୋଇ ଶୋଇକିରି କିମ୍ବା ଛିଡ଼ା ହୋଇ ଭଙ୍ଗା ଫଟା ପାତ୍ରରେ ଭୂମିରେ ଥୋଇ ଭୋଜନ କରିବା ଉଚିତ ନୁହେଁ। ତେବେ ଯାହା ହେଉ, ଆମର ଆଜି ତ ଆମେ ନିଶ୍ଚିତ ଭାବରେ ଆମର ବାଣୀକୁ ବିରାମ ଦେବା। ଏତତ୍ ବ୍ୟତୀତ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆପଣମାନେ ସୂଚନା ପାଇବେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଶ୍ରୀପାଦ ପଦ୍ମରେ ଏତିକି ନିବେଦନ।